ଶନି ନକ୍ଷତ୍ରରେ ପ୍ରବେଶ କଲେ, ଯାହାକି ପାପୀ ଗ୍ରହ ରାହୁ ଏହି 12ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାହୁ ଏକ ଛାୟା ଗ୍ରହ, କିନ୍ତୁ ଏହାର ସ୍ଥିତିର ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନକୁ କୌଣସି ପ୍ରକାରେ ପ୍ରଭାବିତ କରିଥାଏ। ଯାହାକି ରାହୁଙ୍କ ନକ୍ଷତ୍ର ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ସେ ନିଜ ବନ୍ଧୁ ଶନିଙ୍କ ନକ୍ଷତ୍ର ଉତ୍ତରା ଭାଦ୍ରପଦରେ ଅବସ୍ଥିତ, ଯାହାକି ଏହିଭଳି ପରିସ୍ଥିତିରେ ରାହୁ ଏବଂ ଶନିଙ୍କ ଶକ୍ତି ମଧ୍ୟ ପାଇଛନ୍ତି, ଯାହାକି ବର୍ତ୍ତମାନ ରାହୁ ଉତ୍ତର ଭାଦ୍ରପଦର ତୃତୀୟ ପାଦରେ ଅବସ୍ଥିତ। ଏଠାରେ ଏକ ମାସ ରହି ଯାହାକି 10 ନଭେମ୍ବର ନିଜର ସ୍ଥିତି ବଦଳାଇବେ, ଯାହାକି 10 ତାରିଖ ନଭେମ୍ବରରେ ନିଜର ସ୍ଥିତି ବଦଳାଇବାକୁ ଯାଉଛନ୍ତି। ଏବଂ ଶନି ଓ ରାହୁ ନକ୍ଷତ୍ରରେ ଥିବାରୁ କିଛି ରାଶିର ଲୋକଙ୍କର ଭାଗ୍ୟ ଉଜ୍ଜଳ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ରାହୁ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଥିବାରୁ କେଉଁ କେଉଁ ରାଶିର ଚିହ୍ନର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି, ଯାହାକି ଏହି ଅକ୍ଟୋବର ମାସରେ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ କି ଯାହାକି ଶନି ନକ୍ଷତ୍ରରେ ପ୍ରବେଶ କଲା ପରେ ପାପୀ ଗ୍ରହ ରାହୁ ଏହି ରାଶିମାନଙ୍କର ଅକ୍ଟୋବର ମାସ ଆରମ୍ଭ ହେବା ପୂର୍ବରୁ ଯାହାକି ଆପଣଙ୍କର ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି, ଯାହାକି ବେପାର ବାଣିଜ୍ୟ ଏବଂ ଧନ ମଧ୍ୟ ବୃଦ୍ଧି ହେବ। ସେହିପରି ଏହି 27ଟି ନକ୍ଷତ୍ର ମଧ୍ୟରେ ଉତ୍ତରା ଭାଦ୍ରପଦର ନକ୍ଷତ୍ର ହେଉଛି 26ତମ ନକ୍ଷତ୍ର, ଯାହାକି ଏହାର ପ୍ରଭୁ ହେଉଛନ୍ତି ପ୍ରଭୁ ଶନିଦେବ। ଏହା ସହିତ ଏହି ନକ୍ଷତ୍ରର 4ଟି ସମ୍ପୂର୍ଣ୍ଣ ପର୍ଯ୍ୟାୟ ରହିଛି। ଏପରି ପରିସ୍ଥିତିରେ ଯଦି କୌଣସି ଗ୍ରହ ଏହି ନକ୍ଷତ୍ରକୁ ଆସେ, ତେବେ ଏହା ପ୍ରତ୍ୟେକ ପର୍ଯ୍ୟାୟରେ କିଛି ସମୟ ପର୍ଯ୍ୟନ୍ତ ରହିଥାଏ, ଯାହାକି ଉତ୍ତରା ଭାଦ୍ରପଦ ନକ୍ଷତ୍ର ହେଉଛି ଏପରି ଏକ ନକ୍ଷତ୍ର ଯାହା ଜଣେ ବ୍ୟକ୍ତିଙ୍କୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରେ ଏବଂ ତାଙ୍କୁ ଭୁଲ ବିଷୟରେ କହିଥାଏ, ଯାହା ବ୍ୟକ୍ତି ଠିକ୍ ସମୟରେ ସଂଶୋଧନ କରିବାକୁ ଚେଷ୍ଟା କରେ। ଏହା ସହିତ ଏହା ପ୍ରତ୍ୟେକ ବିଷୟ ଶେଷକୁ ଯାଇ ଏହାକୁ ବୁଝିବାକୁ କହିଥାଏ। ଜୀବନରେ ନୂତନ ପରିବର୍ତ୍ତନ ଘଟେ। ଯେହେତୁ ରାହୁ ବୈପ୍ଳବିକ ପରିବର୍ତ୍ତନ ଆଣିଥାଏ, ତେଣୁ ଏହା ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶି ହେଉଛି ଯାହାକି ଅକ୍ଟୋବର ମାସରେ ଏହା ଭାଗ୍ୟ ମା ଦୁର୍ଗାଙ୍କ କୃପାରୁ ଚମକିବାକୁ ଯାଉଛି, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ରାହୁଙ୍କ ତୃତୀୟ ଘରେ ବିରାଜମାନ ଅଛନ୍ତି, ଯାହାକି ଏହାର ପ୍ରତ୍ୟାବର୍ତ୍ତନ ଯୋଗୁଁ ଏହା ଚତୁର୍ଥ ଘରର ଟଙ୍କା ଘର ସହିତ ଫଳାଫଳ ମଧ୍ୟ ଦେବେ। ଶନି ଓ ରାହୁ ନକ୍ଷତ୍ରରେ ଥିବାରୁ ଏହି ରାଶିର ଲୋକମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଏହି ରାଶିର ଲୋକମାନେ ଆନ୍ତରିକତା ଦେଖାଇବେ, ଯେଉଁଥିପାଇଁ ସେମାନେ ସେମାନଙ୍କର ଅଭାବକୁ ଦୂର କରିବାକୁ ଚେଷ୍ଟା କରିବେ। ଏବଂ ତୃତୀୟ ପର୍ଯ୍ୟାୟରେ ରାହୁ 10 ନଭେମ୍ବର ପର୍ଯ୍ୟନ୍ତ ରହିବାକୁ ଯାଉଛନ୍ତି, ଯାହାକି କର୍ମକ୍ଷେତ୍ରରେ ଚାଲିଥିବା ସମସ୍ୟା ବର୍ତ୍ତମାନ ଶେଷ ମଧ୍ୟ ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ସହ ଘଟୁଥିବା ରାଜନୀତି ବର୍ତ୍ତମାନ ଶେଷ ମଧ୍ୟ ହେବ ଏବଂ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ କରିବେ ଏବଂ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ମଧ୍ୟ ପାଇବେ। ସେହିପରି ଯେଉଁଥିପାଇଁ ଆପଣ ପଦୋନ୍ନତି ଏବଂ ଦରମା ମଧ୍ୟ ବୃଦ୍ଧି ହେବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏକ ନୂତନ ଚାକିରି ଖୋଜୁଥିବା ଲୋକମାନେ ଚାକିରି ମଧ୍ୟ ସଫଳତା ହାସଲ କରିବେ ଏବଂ ଚାକିରିର ସରକାରୀ କାର୍ଯ୍ୟରେ ସଫଳତା ପାଇଁ ହାସଲ କରିପାରିବେ। ଯଦି ଆପଣ ବ୍ୟବସାୟରେ ପରିବର୍ତ୍ତନ ଯୋଜନା କରୁଛନ୍ତି, ତେବେ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ମଧ୍ୟ ଏଥିରେ ସଫଳ ହେବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବ୍ୟବସାୟୀ ଗୁଡ଼ିକ କ୍ଷତି ସହ ଚାଲୁଥିଲେ ମଧ୍ୟ ଲାଭ ପାଇପାରିବେ ଏବଂ ଆପଣଙ୍କ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ଦୃଢ଼ ହେବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ଟଙ୍କା ମଧ୍ୟ, ଋଣ ମଧ୍ୟ ଯେଉଁମାନେ ନେଇଛନ୍ତି ଟଙ୍କା ଆପଣଙ୍କୁ ଫେରସ୍ତ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି ଅକ୍ଟୋବର ମାସ ଆରମ୍ଭ ହେବା ପୂର୍ବରୁ ଏହି ରାଶିରେ ଶନି ଓ ଶୁକ୍ରଙ୍କର ଚଳନ ହେତୁ ପଞ୍ଚମ ଘରେ ଏହି ଅନୁଷ୍ଠିତ ହେଉଛି, ଯାହାକି ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ବିଶେଷ ଲାଭ ପାଇବେ ଏବଂ ପ୍ରଭୁ ସୂର୍ଯ୍ୟଦେବତାଙ୍କ କୃପାରୁ ଆପଣଙ୍କର ଦୀର୍ଘ ଦିନ ଧରି ବିଚାରାଧୀନ କାର୍ଯ୍ୟ ମଧ୍ୟ ସମାପ୍ତ ହେବ ସହିତ ଧନ ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ସୃଜନଶୀଳ କାର୍ଯ୍ୟ ପ୍ରତି ଆଗ୍ରହୀ ମଧ୍ୟ ହେବେ। ଏବଂ ଏଭଳି ପରିସ୍ଥିତିରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ଏହାକୁ ନିଜ କ୍ୟାରିୟରରେ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ସେହିପରି ଏହି ରାଶିର କ୍ୟାରିୟର କ୍ଷେତ୍ରରେ ଥିବା ଆପଣଙ୍କ ଅନେକ ଲାଭ ମଧ୍ୟ ପାଇବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ହେବ ଏବଂ ପୂର୍ବ ଅପେକ୍ଷା ଆପଣଙ୍କର ସ୍ଥିତି ଧୀରେ ଧୀରେ ସୁଧାର ଆସିବ ଏବଂ ଆପଣ ନିଜ କାର୍ଯ୍ୟକୁ ବିଚାରକୁ ନେଇ ପଦୋନ୍ନତି ସହିତ ବେତନରେ ମଧ୍ୟ ବୃଦ୍ଧି ହୋଇବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ଦୃଢ଼ ହେବ ଏବଂ ଆୟର ନୂତନ ଉତ୍ସ ମଧ୍ୟ ଖୋଲିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ବ୍ୟବସାୟରେ ଆର୍ଥିକ ଲାଭ ସହିତ ବିପୁଳ ସଫଳତା ମଧ୍ୟ ହେବ ଏବଂ ଆର୍ଥିକ ସ୍ଥିତି ଦୃଢ଼ ହେବା ସହିତ ଆପଣଙ୍କର ଆୟର ନୂତନ ଉତ୍ସ ଖୋଲିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାମଲାର ରାୟ ମଧ୍ୟ ଆପଣଙ୍କର ସଫଳତା ହାସଲ କରିପାରନ୍ତି ଏବଂ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ଯୋଗ ବନୁଅଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ଏଥିସହିତ ମାନସିକ ଚାପରୁ ମଧ୍ୟ ମୁକ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଶନି ଓ ସୂର୍ଯ୍ୟଙ୍କର ଏହି ମିଳନ ନବମ ଘରେ ଅର୍ଥାତ୍ ଭାଗ୍ୟର ଗୃହରେ ଘଟୁଛି, ଯାହାକି ଏଭଳି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ବେପାର ବାଣିଜ୍ୟ ବୃଦ୍ଧି ମଧ୍ୟ ହେବ ଏବଂ ଆପଣଙ୍କର ଅଚାନକ ଭାବେ ଧନ ମଧ୍ୟ ଆସିବ ଏବଂ ଆପଣଙ୍କ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବେ, ଯାହାକି ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ପ୍ରେମ ଜୀବନ ଏବଂ ବୃତ୍ତିଗତ ଜୀବନ ଭଲରେ କଟିବ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟର ବିଷୟରେ କଥାବାର୍ତ୍ତା କଲେ ଆପଣଙ୍କ ସିନିୟର ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣଙ୍କ ପରିସ୍ଥିତିରେ ଆପଣଙ୍କୁ କିଛି ବଡ଼ ଦାୟିତ୍ୱ ମଧ୍ୟ ଦିଆଯିବ, ଯାହାକି ତାହା ଆପଣ ସଠିକ୍ ଭାବେ ତୁଲାଇ ପାରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ନୂତନ ଚାକିରି ଖୋଜୁଥିଲେ ଲୋକମାନେ ଆର୍ଥିକ ଲାଭ ସହିତ ଅପାର ସଫଳତା ମଧ୍ୟ ପାଇବେ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଆୟର ଅନେକ ଉତ୍ସ ମଧ୍ୟ ଖୋଲିବ ଏବଂ ଏଥିସହିତ ଜୀବନରେ ଭଲ କିଛି ଘଟିବା ପାଇଁ ଅନେକ ସୁଯୋଗ ରହିଛି, ଯାହାକି ଆପଣ ବାସ୍ତୁଭୋଗ ମଧ୍ୟ ପାଇପାରିବେ ଏବଂ ଏଥିସହିତ ଆପଣଙ୍କ ଜୀବନରେ ଅନେକ ପ୍ରକାର ଖୁସି ଆସିବ, ଯାହାକି ପରିବାର ସହିତ ଭଲ ସମୟ କଟାଇବେ ଏବଂ ସନ୍ତାନମାନଙ୍କଠାରୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି ଏବଂ ପିତାମାତାଙ୍କ ଏବଂ ଗୁରୁଜନମାନଙ୍କ ସାହାଯ୍ୟରେ ଆପଣ ଅନେକ କ୍ଷେତ୍ରରେ ସଫଳତା ସହିତ ଆର୍ଥିକ ଲାଭ ମଧ୍ୟ କରିପାରିବେ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ରାଶିରେ ରାହୁ ଦ୍ୱିତୀୟ ଘରେ ଅର୍ଥାତ୍ ଧନ ଗୃହରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏହି ରାଶିର ଲୋକମାନେ ଅନେକ ଲାଭ ପାଇବାକୁ ଯାଉଛନ୍ତି ଏବଂ ଶନି ଓ ରାହୁଙ୍କ ନକ୍ଷତ୍ରରେ ଥିବାରୁ କିଛି ରାଶିର ଲୋକମାନେ ଅନେକ ଲାଭ ପାଇବା ସହିତ ଆପଣଙ୍କର ସଞ୍ଚୟ କରିବାରେ ମଧ୍ୟ ସଫଳ ହେବେ ଏବଂ ପ୍ରଭୁ ଶନିଦେବଙ୍କ କୃପାରୁ ଏହି ରାଶିର ଲୋକମାନେ ସେମାନଙ୍କର ଦୀର୍ଘ ଦିନର ସମସ୍ୟାକୁ ଅତି କୌଶଳପୂର୍ଣ୍ଣ ଭାବେ ସମାଧାନ କରିବେ ଏବଂ ଆପଣଙ୍କର ବୌଦ୍ଧିକ ଦକ୍ଷତା ମଧ୍ୟ ତୀକ୍ଷ୍ଣ ହେବ। ସେହିପରି ଏହା ସହିତ ଆପଣଙ୍କ ଆର୍ଥିକ ସମ୍ବନ୍ଧୀୟ କୌଣସି ପ୍ରମୁଖ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ଆପଣଙ୍କର ଭବିଷ୍ୟତରେ ଆପଣ ଏଥିରୁ ବହୁତ ଲାଭ ମଧ୍ୟ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ଆପଣ ସାଙ୍ଗମାନଙ୍କ ସହିତ ଭଲ ସମୟ ମଧ୍ୟ କଟାଇବେ, କିନ୍ତୁ ମଦ୍ୟପାନ, ମାଂସ ଏବଂ ଧୂମପାନ ଠାରୁ ଦୂରେଇ ରହିବେ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ କ୍ୟାରିୟର ସହିତ ବ୍ୟବସାୟରେ ମଧ୍ୟ ବହୁତ ଲାଭ ହେବାର ସମ୍ଭାବନା ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।